ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖରେ ମୋର ଗୋଟେ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା ଦ୍ରୌପଦୀ, ସେଇ ମହାଭାରତର ଦ୍ରୌପଦୀ। ତାହେଲେ ଚାଲନ୍ତୁ ଶୁଣିବା ଦ୍ରୌପଦୀ। ନୀରବେ ନିଶ୍ଚଳେ ବସିଛି ଦ୍ରୌପଦୀ ସତେ କି ହସ୍ତିନାପୁରେ। ନୀରବେ ନିଶ୍ଚଳେ ବସିଛି ଦ୍ରୌପଦୀ ସତେ କି ହସ୍ତିନାପୁରେ। ଶ୍ୱାନ ଶୃଗାଳଙ୍କ ବିକଟାଳ ରଡ଼ି ମନରେ ଆଶଙ୍କା ଭରେ। ନୀରବେ ନିଶ୍ଚଳେ ବସିଛି ଦ୍ରୌପଦୀ ସତେ କି ହସ୍ତିନାପୁରେ। ଶ୍ୱାନ ଶୃଗାଳଙ୍କ ବିକଟାଳ ରଡ଼ି ମନରେ ଆଶଙ୍କା ଭରେ। ଦ୍ରୌପଦୀଙ୍କୁ ଚାହିଁ କହନ୍ତି କହ୍ନେଇ, ହୋଇଲ କି ତୁମେ ବାଇ। ଦ୍ରୌପଦୀଙ୍କୁ ଚାହିଁ କହନ୍ତି କହ୍ନେଇ, ହୋଇଲ କି ତୁମେ ବାଇ। ସ୍ୱୟଂବର କାଳେ ଅପମାନ କରି କର୍ଣ୍ଣଙ୍କୁ ଦେଲ ଫେରାଇ। ଦ୍ରୌପଦୀଙ୍କୁ ଚାହିଁ କହନ୍ତି କହ୍ନେଇ, ହୋଇଲ କି ତୁମେ ବାଇ। ସ୍ୱୟଂବର କାଳେ ଅପମାନ କରି କର୍ଣ୍ଣଙ୍କୁ ଦେଲ ଫେରାଇ। ପଞ୍ଚପତିଙ୍କର ଭାରିଜା ହେବାକୁ କୁନ୍ତୀ ଯେ ଆଦେଶ ଦେଲେ। ପଞ୍ଚପତିଙ୍କର ଭାରିଜା ହେବାକୁ କୁନ୍ତୀ ଯେ ଆଦେଶ ଦେଲେ। ମହାଭାରତକୁ ପାରିଥାନ୍ତ ରୋକି ଅସ୍ୱୀକାର କରିଥିଲେ। ପଞ୍ଚପତିଙ୍କର ଭାରିଜା ହେବାକୁ କୁନ୍ତୀ ଯେ ଆଦେଶ ଦେଲେ, ମହାଭାରତକୁ ପାରିଥାନ୍ତ ରୋକି ଅସ୍ୱୀକାର କରିଥିଲେ। ଅନ୍ଧପୁତ୍ର କହି ଦୁର୍ଯ୍ୟୋଧନକୁ କୁତ୍ସାରଟନା କରିଲ। ଅନ୍ଧପୁତ୍ର କହି ଦୁର୍ଯ୍ୟୋଧନକୁ ଯେ କୁତ୍ସାରଟନା କରିଲ। ବସ୍ତ୍ରହରଣର ଲାଞ୍ଛନା ଅନଳେ କୁରୁବଂଶ ଧ୍ୱଂସ କଲ। ବସ୍ତ୍ରହରଣର ଲାଞ୍ଛନା ଅନଳେ କୁରୁବଂଶ ଧ୍ୱଂସ କଲ। କୋହ ଭରା କଣ୍ଠେ କହନ୍ତି ଦ୍ରୌପଦୀ ବାସୁଦେବ ମୁଖ ଚାହିଁ। କୋହ ଭରା କଣ୍ଠେ କହନ୍ତି ଦ୍ରୌପଦୀ ବାସୁଦେବ ମୁଖ ଚାହିଁ। ସବୁ ଲୀଳାଖେଳା ତୁମର ତ ସାଇଁ, ଏବେ ନିନ୍ଦ କାହିଁ ପାଇଁ? କୋହ ଭରା କଣ୍ଠେ କହନ୍ତି ଦ୍ରୌପଦୀ ବାସୁଦେବ ମୁଖ ଚାହିଁ। ସବୁ ଲୀଳାଖେଳା ତୁମର ତ ସାଇଁ, ଏବେ ନିନ୍ଦ କାହିଁ ପାଇଁ? ପରମ ଈଶ୍ୱର ସଖା ସହୋଦର ତୁମେ ଜଗତର ନାଥ। ଚାହିଁଥିଲେ ପ୍ରଭୁ ଏତେ ଅଘଟଣ ସବୁକିଛି ରୋକିପାରିଥାନ୍ତ। ପରମ ଈଶ୍ୱର ସଖା ସହୋଦର ତୁମେ ଜଗତର ନାଥ। ଚାହିଁଥିଲେ ପ୍ରଭୁ ଏତେ ଅଘଟଣ ସବୁ ରୋକିପାରିଥାନ୍ତ। ଯୁଦ୍ଧ କାଳେ ତୁମେ ଅର୍ଜୁନ ରଥର ସାରଥି ହୋଇଲ ଯାଇ। ଯୁଦ୍ଧ କାଳେ ତୁମେ ଅର୍ଜୁନ ରଥର ସାରଥି ହୋଇଲ ଯାଇ। କୁରୁସଭା ତଳେ ଲଜ୍ଜା ନିବାରିଲ କୋଟି ବସ୍ତ୍ର ମୋତେ ଦେଇ। ଯୁଦ୍ଧ କାଳେ ତୁମେ ଅର୍ଜୁନ ରଥର ସାରଥି ହୋଇଲ ଯାଇ। କୁରୁସଭା ତଳେ ଲଜ୍ଜା ନିବାରିଲ କୋଟି ବସ୍ତ୍ର ମୋତେ ଦେଇ। ଝିମିଟି ଖେଳରୁ ମହାଭାରତର ସୂତ୍ରପାତ କରିଥିଲ। ଝିମିଟି ଖେଳରୁ ମହାଭାରତର ସୂତ୍ରପାତ କରିଥିଲ। ବିଧିର ବିଧାନ କିବା ଅଗୋଚର, ଏତେ ଅପବାଦ ଦେଲ। ଝିମିଟି ଖେଳରୁ ମହାଭାରତର ସୂତ୍ରପାତ କରିଥିଲ। ବିଧିର ବିଧାନ କିବା ଅଗୋଚର, ଏତେ ଅପବାଦ ଦେଲ। ଧନ୍ୟବାଦ।